କାଲି ସକାଳେ 12ଟା 11 ସମୟରେ ବାପା ମୋ ସହିତ, ମୁଁ ଡ୍ୟୁଟିରେ ଥିଲା, କଥା ହେଇଛନ୍ତି ମୋ ସହିତ, ମୋ ଭଉଣୀ ସହିତ 1:53ରେ, ଆଉ ମୋ ମାଆଙ୍କ ସହିତ 2:17 ଟାଇମ୍ରେ କଥା ହେଇଛନ୍ତି। ଘରକୁ ବି କାଲି ଯିବାର ଥିଲା, ଜଣେଇଛନ୍ତି ମୁଁ ଘରକୁ ସନ୍ଧ୍ୟା ରାତି ବସ୍ ଥାଏ ଯେହେତୁ ରାତିରେ ବାହାରିକି ଯିବି ଘରକୁ, ଆଉ ଯେହେତୁ ମୁଁ ରହିପାରିବିନି, କାମ ଅଛି ମୋତେ, ମୁଁ ରବିବାର ଦିନ ଫେରେ ରିଟର୍ଣ୍ଣ କରି ଆସିବି। କହିସାରିବା ପରେ ଫେର 3:48 ସମୟରେ ତାଙ୍କ ନିଜ ଆକାଉଣ୍ଟରୁ ମୋ ଫୋନ୍ପେରେ ମୋତେ ପଠେଇଛନ୍ତି 2000 ଟଙ୍କା। ତ କ'ଣ ପାଇଁ ପଠେଇଲେ ମୁଁ ସେଇଟା ପଚାରିବି ବୋଲି ତାକୁ 3:49ରେ ମୁଁ ତାଙ୍କୁ ଠିକ୍ ଫୋନ୍ କରିଛି। 3:49ରେ ଫୋନ୍ କଲେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଥିଲା। ତ ମୁଁ କହିଲି କ'ଣ ବୋଧେ ନେଟୱାର୍କ ଇସ୍ୟୁ ଥିବ କି କ'ଣ ଚାର୍ଜ ନଥିବ, ଫୋନ୍ ଲାଗୁନି। ତ ସେଠୁ ମୋତେ 4:15 ଟାଇମ୍ରେ ମୋ ଭଉଣୀ ମୋତେ କଲ୍ କଲା। କଲ୍ କଲା ପରେ କହୁଛି ବାପା ନାହାନ୍ତି ଆଉ ଏଇଭଳିଆ ହେଇଛି ତାଙ୍କ ସହିତ। କାହାକୁ ପଦେ କିଛି କୁହନ୍ତିନି, ପୁରା ସରଳ ଲୋକ, ନା କିଛି ଟେନସନ୍ ଥିଲେ ନା କ'ଣ ସେମିତି କିଛି ବି ତାଙ୍କର ନାହିଁ। ଆମ ସହିତ ଯାଇଥିଲେ ପୂର୍ବ ପ୍ରଥମାଷ୍ଟମୀ ଘରକୁ ଯାଇଛନ୍ତି, ଭଲ ବୁଲି ବାଲିକି ଆସିଛନ୍ତି। ଯେତେ ଥର ବି ଫୋନ୍ରେ କଥା ହେଇଛନ୍ତି, ନା କିଛି ମାନସିକ ଚିନ୍ତା ନା କ'ଣ କିଛି ସେସବୁ ଜିନିଷ ନାହିଁ ତାଙ୍କର। ପୁରା ନର୍ମାଲି ଆମ ସହିତ କଥା ହେଇଛନ୍ତି। କାଲି ମାଆଙ୍କୁ କହିଲେ, ବୁଢ଼ୀ ମୋ ତୋ କାହିଁ କହୁଛି ମୁଁ ଯିବି ଆଜି ଘରକୁ ଯାଇ, କାରଣ ମୋ ଜନ୍ମଦିନ ଥିଲା 6 ତାରିଖ ଦିନ। କହିଲେ ମୋ ପୁଅ ଜନ୍ମଦିନ ଯାଇପାରିବିନି, ମୁଁ ଆଜି ଯାଇକି ତା ପାଇଁ ଯାହା କରିବା କରିକି ମୁଁ ଆସିବି, ଫେରେ ସେକେଣ୍ଡ ସଟରଡେ ଘରକୁ ଯିବି। ଦେଖନ୍ତୁ ଆପଣ ଏଠି ସମସ୍ତଙ୍କୁ ଯାହାଠୁ ବି ମୋ ବାପାଙ୍କର ସେଭଳିଆ କିଛି ନାହିଁ, ମାନେ ସମସ୍ତେ ତାଙ୍କୁ ଭଲ ହିଁ ଜାଣିଛନ୍ତି ସେ କେଉଁ ଭଳିଆ ଲୋକ, ମାନେ ଲୋକମାନେ ବି ତାଙ୍କୁ କହୁଛନ୍ତି ସେମାନେ ସେଭଳିଆ କିଛି ନୁହେଁ ଯେ ଯାହା କାହା ସହିତ କ'ଣ ଇଏ ସେମିତି କିଛି ନାହିଁ। ବାକି ଆମେ ଯେଉଁ ଷ୍ଟେଟମେଣ୍ଟ ଦେଇଛୁ ଯେ ଆମ ଯେଉଁ ପ୍ରୁଫ୍ ଅଛି, ଯେଉଁ ଟାଇମ୍ ବ୍ୟବଧାନଟା 3:48ରେ ବାପା ମୋତେ ପଇସା ପଠାଇବା ଆଉ 4:08 ବେଳେ ଅଫିସ୍ ଲୋକ ପୋଲିସକି ଜଣାଇବା, ତ ଏତିକି କମ୍ ସମୟ ଭିତରେ ତ ଗୋଟେ ଲୋକ କେବେ ନିଜକୁ ମାନେ ଏମିତି କରିପାରିବନି, ସୁସାଇଡ଼ କରିପାରିବନି। ତ ଦୟା କରନ୍ତୁ, ଏଇଟା ସୁସାଇଡ଼ ଆଖ୍ୟା ନ ଦେଇକି ଯେଉଁଟା ରିଏଲ୍ କଥା, ବାପାଙ୍କୁ ନ୍ୟାୟ ମିଳିବା ଦରକାର। ଏଇଟା ଆଜ୍ଞା କିଛି ମୋତେ ଲାଗୁଛି କିଛି ଜଣ ଗୋଟେ କ'ଣ ଦୁର୍ବୃତ୍ତ କିଛି ମିଶିକି, ସେଇଟା ତ ଆମେ ଏତେ ଜାଣିନୁ ନା, କିନ୍ତୁ ଟାଇମ୍ ବ୍ୟବଧାନଟା ଆପଣ ନିଜେ ଡିସାଇଡ଼୍ କରନ୍ତୁ ଯେ ଗୋଟେ ଲୋକ ଏତିକି ଗୋଟେ କମ୍ ମାନେ କବାଟ ଖୋଲା ରଖି ଗୋଟେ ଲୋକ କ'ଣ ବେକରେ ଦୌଡ଼ି ଲଗେଇବା ପାଇଁ ଯିବ। ହତ୍ୟା ଅଭିଯୋଗ ଲାଗୁଛି। ଦୟାକରି ସାର୍କୁ ଏତିକି ସନ୍ଦେହ ସେତିକି ଅଛି, ଏତିକି ସାର୍ଙ୍କୁ ଅନୁରୋଧ କରୁଛି, ମାନେ ତାଙ୍କର ଇନକ୍ୱାରି କରିକି ମୋ ବାପାଙ୍କୁ ଉପଯୁକ୍ତ ନ୍ୟାୟ ମିଳୁ।
ମୁଁ ଏଠି 7 ମାସ ହେଲା ଜଏନ୍ କରିଛି। ୟା ପୂର୍ବରୁ ମୁଁ ଭଦ୍ରକରେ ଥିଲି ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର। ସେତେବେଳେ ଭଦ୍ରକରୁ ମୋର ଏ ଯେଉଁ ବିଜୟ, ଏହା ସହିତ ସେ ମୋରି ବ୍ଲକରେ ହିଁ ଥିଲା। ସେଠି ଆମର କ୍ୟାନିଂ ସେଣ୍ଟର ଅଛି, ସେଠି ସେ କାମ କରୁଥିଲା। ସେ ବହୁତ ଭଲ ବ୍ୟବହାର ତାର ଆଉ ଭାରି ପଙ୍କ୍ଚୁଆଲ୍ ଟାଇମ୍ରେ ସିଏ ଇଏ। ଏଠି ମଧ୍ୟ ମୁଁ ଦେଖିଛି ତାକୁ ସବୁବେଳେ ଅଫିସ୍ ଏକଦମ 10ଟାରେ ଆସେ ଏବଂ ରାଇଟ୍ ଟାଇମ୍ରେ ସିଏ ଯିବା ଆସିବା କରେ। ଯାହା କାମ ତାକୁ ଦିଆଯାଏ ସେଗୁଡ଼ା କରେ। ତାର କୌଣସି ଦରମା ପତ୍ର କିଛି, ମୁଁ ଯେହେତୁ ଏଠି DD ଅଛି, ମୋ ପିରିୟଡ଼ ଭିତରେ କୌଣସି ଦରମା ପତ୍ର ତାର କୌଣସି ବନ୍ଦ ବାନ୍ଦ ହେଇନାହିଁ। କି 3ଟା ବେଳେ ମୁଁ ଅଫିସକି ଆସିଲି। ଅଫିସକି ଆସିକି ମୋର ଯେଉଁ କାଗଜପତ୍ର ସବୁ ଡକୁମେଣ୍ଟ ଫକୁମେଣ୍ଟ ସବୁ ଦେଇଥିଲେ ଷ୍ଟାଫ୍ ମାନେ, ସେଗୁଡ଼ା ସବୁ ମୁଁ ଦସ୍ତଖତ କରୁଥିଲି। ତାପରେ ମୋର ଠିକ୍ 4ଟା ବେଳେ ଗୋଟେ ଷ୍ଟାଫ୍ ଆସି, ଦୁର୍ଯ୍ୟୋଧନ ପାତ୍ର, ସିଏ ଯେତେବେଳେ ଆସିକି 4ଟା ବେଳେ କାନ୍ଦିକି ଆସିକି ମୋତେ କହିଲା, ସାର୍ ଏରକମ ଆଉ ବିଜୟ ବାବୁ ଆଉ ନାହାନ୍ତି, ଆଉ ସିଏ ଫାଶୀ ଦେଇକି ଝୁଲିଛନ୍ତି। ତାପରେ ଆମେ ଦୌଡ଼ିକି ଗଲୁ, ଦେଖିଲୁ ସେ ଫାଶୀ ଦୌଡ଼ିରେ ଝୁଲିଛି। ଆଉ ସେଥିରେ ପୋଲିସ ମଧ୍ୟ ପଳେଇ ଆସିଥିଲେ। ଆମର ଯେଉଁ PCR van ପଳେଇ ଆସିଲା ସାଙ୍ଗେ ସାଙ୍ଗେ, ସେ ଆସିକି ଗୋଟେ ପ୍ରିଲିମିନାରୀ ଇନକ୍ୱାରି କରିଗଲେ। ତାପରେ ଆପଣଙ୍କର IIC ଆସିଲେ 6ଟା ବେଳେ, ସିଏ ଆସିକି ପୁଣି ଗଲେ। ନା, ଏଭଳିଆ ହତ୍ୟା କିଛି ଏଠି ହୁଏ ନାହିଁ, ଆଉ ହେଇନାହିଁ, ମାନେ ମୋର ଜାଣିବାରେ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ନା, ଅଫିସ୍ କିଛି ପ୍ରେସର ନାହିଁ। ମୁଁ ତ ସେଗୁଡ଼ା କିଛି କହିପାରିବିନି, ସେଟା ହେଉଛି ତଦନ୍ତ ସାପେକ୍ଷ। ଯଦି ପୋଲିସ ସେଟାକୁ ଇନକ୍ୱାରି କରିବ, ଭିତରେ ପଶିବ, ତାହେଲେ କିଛି ହୁଏତ ଜଣାପଡ଼ିପାରେ, କିନ୍ତୁ ମୁଁ କହିପାରିବିନି, ଯେହେତୁ ଏଇଟା ପୋଲିସ କେସ୍, ତେଣୁ ପୋଲିସ ତଦନ୍ତ କଲେ ଏଇଟା ଜଣାପଡ଼ିବ।